ରାଜୁ, ଏ ପାଟି ଶୁଣିଲ?
ହଁ ଭାଉଜ।
ଏ ପାଟି ତ ମାୟାଙ୍କ ପାଟି ନା?
ହଁ ପରା, ମୁଁ ପାଟି ଶୁଣିକି ବାହାରକୁ ଆସିଲି।
ମାୟା ତ ତମ ରୁମ୍ରେ ଥିବେ ନା? ହେଲେ ପାଟି ତ ତମ ମାଙ୍କ ରୁମ୍ ପଟେ ଶୁଭୁଛି।
ହଁ ଭାଉଜ, ମୁଁ ରୁମ୍ରେ ଶୋଇଥିଲି, ଉଠି ଦେଖେ ତ ମାୟା ରୁମ୍ରେ ନାହାନ୍ତି। ତାଙ୍କୁ ହିଁ ଖୋଜିବା ପାଇଁ ବାହାରକୁ ଆସୁଥିଲି, ଏ ପାଟି ଶୁଣିଲି। ଭାଉଜ, ମୁଁ ଟିକେ ମାଆଙ୍କ ରୁମ୍ ଦେଖୁଛି।
ମାୟା, କ'ଣ ହେଲା ତମର? ତମେ ଏମିତି ଥରୁଛ କ'ଣ ପାଇଁ? କ'ଣ ହେଲା ମାୟା? ତମେ ଏମିତି ଚିତ୍କାର କ'ଣ ପାଇଁ କଲ? ତମେ ଇଏ କ'ଣ କଲ ଆଦି?
ଭକ୍ତି, ମୁଁ ଆସିକି ଦେଖିଲି ଶାଶୁମା ଏମିତି ତଳେ ପଡ଼ିଛନ୍ତି ଆଉ ଆଦିଙ୍କ ହାତରେ ଛୁରୀ ଅଛି।
ଆଦି, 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 କ'ଣ ପାଇଁ? ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ତମେ ରାଜୁଙ୍କ ମାଙ୍କୁ
ମା, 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 କଣ ହେଲା ମା? ମା, ମା, ଆଖି ଖୋଲ ମା। ମା, ମା, କଥା ହୁଅ ମା। ମା, ମା, ଆଖି ଖୋଲ ମା। ମା, ଆଖି ଖୋଲ ମା। ମା, ମା।
ଭକ୍ତି, ଭକ୍ତି, ମୁଁ ଆଣ୍ଟିଙ୍କୁ ମାରିନି ନା।
ତମ ହାତରେ ଛୁରୀ ଅଛି, ସେଥିରୁ ରକ୍ତ ବହୁଛି, ତମେ କହୁଛ ତମେ।
ମା, ଆଖି ଖୋଲ ମା। ମା।
ଆଦି ଭାଇ, ଆଦି ଭାଇ, ତୁ ଇଏ କଣ କଲୁ? ତୋ ମୁଣ୍ଡ ଖରାପ ନା କଣ? ତୁ ଆଣ୍ଟିକୁ ମାରିଦେଲୁ। ମୁଁ ମାନୁଛି ତାଙ୍କ ବିହେଭିୟର ଠିକ ନଥିଲା, ତାଙ୍କ ପାଇଁ ଏ ଘରେ ଆମର ବହୁତ ପ୍ରୋବ୍ଲେମ ହଉଥିଲା। ତା ମାନେ ନୁହେଁ ଯେ ତୁ।
ହଁ ଭାଇ, ଯଦି ସେ କିଛି ଭୁଲ କରିଥିଲେ ତାହେଲେ ଏମିତି ତାଙ୍କୁ ମାରିବାଟା ଉଚିତ ହେଲାନି।
ଚୁପ୍ କର, ଚୁପ୍ କର ସମସ୍ତେ, ନହେଲେ ମୁଁ ସତରେ ପାଗଳ ହେଇଯିବି। ତମମାନେ ମତେ ଦୋଷ ଦିଅନି। କଣ ଭାବୁଛ ତମମାନେ? ମୁଁ ମାରିଛି ଆଣ୍ଟିକୁ?
ମା, ଆଖି ଖୋଲ ମା। ଏ ମା।
ଅଭି, ଛାୟା, ମାୟା, ତମମାନେ ସବୁ ଭୁଲ ବୁଝୁଛ। ମୁଁ ଏମିତି କାମ କେମିତି କରିପାରିବି?
ଭାଇ, ତୁ ପାଗଳଙ୍କ ଭଳିଆ କଣ କହୁଛୁ?
ମୁଁ କହିଲି
ଆଣ୍ଟି ଏଠି ପଡ଼ିଛନ୍ତି, ତୋ ହାତରେ ଛୁରୀ ଅଛି ଆଉ ତାଙ୍କ ଦେହରୁ ବ୍ଲଡ ବାହାରୁଛି। ତ ଏସବୁକୁ ଦେଖିଲେ ଯେ କେହି ବି ବିଶ୍ୱାସ କରିବ ମର୍ଡର ତୁ କରିଛୁ। ଭାଇ, ତୁ ସତକୁ ଆକ୍ସେପ୍ଟ କାହିଁ କରୁନୁ?
ଆରେ ନା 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 ଅଭି, ମୁଁ ମାନୁଛି ମୋ ହାତରେ ଛୁରୀ ଥିଲା, କିନ୍ତୁ ସେଇଟା ତ ମାନେ ମୁଁ ଆସିଲା ବେଳେ। ଅଭି, ମୁଁ ଆଣ୍ଟିକୁ ମାରିବି ନା ଅଭି, ମୁଁ ମାରିନି। ଭକ୍ତି, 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 ମୋ କଥା ଟିକେ ଶୁଣ। ଭକ୍ତି, ତମେ ବି ସେୟା ଭାବୁଛ ଯାହା ଏମାନେ ସବୁ ଭାବୁଛନ୍ତି? ତମକୁ ଲାଗୁଛି ମୁଁ ଆଣ୍ଟିକୁ କେବେ ମାରିପାରିବି? ଭକ୍ତି, ଭକ୍ତି, କିଛି କୁହ। ଭକ୍ତି, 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 କିଛି କହୁନ କଣ ପାଇଁ? ତମେ ଚୁପ୍ କଣ ପାଇଁ ଅଛ? କୁହ ଭକ୍ତି, ତମକୁ ଲାଗୁଛି ତମ ଆଦି କେବେ କେବେ କାହାକୁ ମାରିପାରିବ? ଭକ୍ତି, ଭକ୍ତି, କିଛି କହୁନ କ'ଣ ପାଇଁ?
ମତେ ଭୁଲ ଭାବିବନି, ସତ କହିବାକୁ ଗଲେ ମୁଁ ବି କହିବି ତମେ ଏଇ ରାଜୁଙ୍କ ମାଙ୍କୁ।
ନା ନା ନା, ମୋ ଆଦି ଭାଇ ମୋ ମାଆଙ୍କୁ ମାରିନାହାନ୍ତି। ନା, ଇଏ କେବେ ଏମିତି କରିପାରିବେନି। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ତମେ ମାନେ ତାଙ୍କୁ କେହି ବି ଦୋଷ ଦିଅନି। ମୋ ଆଦି ଭାଇ ତ ହେଉଛନ୍ତି ରାମଚନ୍ଦ୍ର। ତାଙ୍କ ମନରେ ଅନ୍ୟମାନଙ୍କ ପାଇଁ କେବଳ ଦୟା, କ୍ଷମା ଆଉ ଭଲ ପାଇବା ଅଛି। ତମେ ମାନେ କେମିତି କହିପାରୁଛ ଯେ ମୋ ଆଦି ଭାଇ ମୋ ମାଆଙ୍କୁ ମାରିଛନ୍ତି ବୋଲି? ହଁ ଆଦି ଭାଇ, ତମେ ଜମା ବି ଚିନ୍ତା କରନି। ଯଦି ପୋଲିସ ଆସିକି ବି ପଚାରେ ନା, ମୁଁ କହିବି ଯେ ଆଦି ଭାଇ ମୋ ମାଆଙ୍କୁ ମାରିନାହାନ୍ତି। ହଁ ଆଦି ଭାଇ,
Thank you Raju, thank you ମୋ ଭାଇ। ତୁ ମତେ ଏତେ ବିଶ୍ୱାସ କରୁ, ଏତେ ଭଲ ପାଉ ମତେ, ମୁଁ ଜାଣିନଥିଲି ରେ। ବିଲିଭ କର, ମୁଁ ତୋ ମାଙ୍କୁ ମାରିନି, ମୁଁ ମାରିନି ତାଙ୍କୁ।
ଜାଣିଛି ଭାଇ, ଜାଣିଛି।
ଆଣ୍ଟିଙ୍କ ପଲ୍ସ ଚାଲିଛି, ସେ ବଞ୍ଚିଛନ୍ତି।
ୟେସ୍ ଭାଇ।
Thank ଗଡ୍ ଭକ୍ତି, ତମେ ଠିକ କହୁଛ, ଆଣ୍ଟି ବଞ୍ଚିଛନ୍ତି।
ଭାଇ, ଆଣ୍ଟିଙ୍କର ଜଲ୍ଦି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରୁଛି। ହ୍ୟାଲୋ, ଆମ୍ବୁଲାନ୍ସ, ଦେଖନ୍ତୁ। ୟେସ୍ ୟେସ୍, ପ୍ଲିଜ୍ ପ୍ଲିଜ୍, ଶୀଘ୍ର ଆସନ୍ତୁ, it's very urgent. Okay
Ambulance ଆସିବା ପାଇଁ କେତେ ଟାଇମ୍ ଲାଗିବ ଆମେ କହିପାରିବାନି। ମୁଁ ଭାବୁଛି ଆଣ୍ଟିଙ୍କୁ ଆମ କାରରେ ନେଇଗଲେ କେମିତି ହୁଅନ୍ତା?
ହଁ ଭାଇ, ମୁଁ ବି ଭାବୁଛି ସେମିତି କଲେ ଠିକ୍ ହବ।
ରାଜୁ, ରାଜୁ, ପେସେନ୍ସ ରଖ ନା, ଶାଶୁ ମାଙ୍କର କିଛି ବି ହବନି। ରାଜୁ, ସେ ଭଲ ହେଇଯିବେ।
ଏଇଠି ଏମିତି ସମୟ ନଷ୍ଟ କଲେ ବହୁତ ଲେଟ୍ ହେଇଯିବ। ଆଉ ଟାଇମ୍ ୱେଷ୍ଟ କରନି ଏଇଠି, ଆଣ୍ଟିଙ୍କୁ ଧର ନେଇଯିବା ଆମେ ହସ୍ପିଟାଲ।
ଭାଉଜ, ତମେ ଛାଡ଼, ମୁଁ ଧରୁଛି।
ଗାଡ଼ି ବାହାର କର। ରାଜୁ, ମାୟା, ଆମେ ସମସ୍ତେ ମିଶିକି ଯିବା।
ହଁ ଭାଉଜ, ମୁଁ ବି ତମମାନଙ୍କ ସହିତ ଯିବାକୁ ଚାହୁଁଛି।
ଅଭି, ମୁଁ କହିବି ତମେ ଘରେ ଥାଅ।
ଭାଉଜ।
ହଁ ଅଭି, ଆମେ ହସ୍ପିଟାଲରେ ଥିବା ସମୟରେ ଆମର ଯଦି କିଛି ଦରକାର ପଡ଼େ ତାହେଲେ ଆମେ ତମକୁ ଫୋନ୍ କରିବୁ, ତମେ ଆସିବ।
ଓକେ, ଯେମିତି ତମମାନେ ଉଚିତ ମନେ କରିବ।
ଆଦି, ମାୟା, ରାଜୁ, ଆମେ ଆଉ ଲେଟ୍ କରିବା ଉଚିତ ନୁହେଁ, ଆମେ ଜଲ୍ଦି ବାହାରିବା, ଚାଲ। ରାଜୁ, ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଆମେ ସମସ୍ତେ ସାହସ ବାନ୍ଧିବା। ଚାଲ, ବାହାରେ ଆମ୍ବୁଲାନ୍ସରେ ଲୋକମାନେ ଅପେକ୍ଷା କରୁଥିବେ, ଚାଲ।
ଇଏ କେମିତି କଥା? ଆଦି କେମିତି ମାରିପାରିବ?
ଭାଇ ତ ମନା କଲେ, ବାକି କ'ଣ ହେଇଥିବ ସ୍ୱୟଂ ଭଗବାନଙ୍କୁ ଜଣା।
ମୁଁ ତ କହିବି ଆଦି ବେଟା ଯାହା କରିଛନ୍ତି ପୁରାପୁରି ଠିକ କରିଛନ୍ତି। ସିଏ ଯେମିତି ଲୋକ ତାକୁ ଠିକ ସେମିତି ଦଣ୍ଡ ମିଳିଛି। ଆମେ ତା ପାଇଁ ଏତେ ଚିନ୍ତା କାହିଁ କରିବା?
ଭୈରବୀ,
ତମେ ଚୁପ୍ ରୁହ। ତମେ କେମିତି ଜାଣିବ ସିଏ ଘରେ କେତେ ନାଟ କୀର୍ତ୍ତନ କରୁଥିଲା? ଆଦି ବେଟା ଛୁରା ମାରିଥିଲେ ବହୁତ ଭଲ ହେଇଥିଲା, ପୁଣି କାହିଁକି କେଜାଣି ସେଟାକୁ ବଞ୍ଚେଇବାକୁ ଯାଉଥିଲେ।
ଭୈରବୀ, କ'ଣ ମନକୁ ଯାହା ଆସୁଛି କହିଯାଉଛ? ଯେତେହେଲେ ବି ସେ ଆମଠୁ ବଡ଼, ଆମର ବଡ଼ ଭାଉଜ, ଆମର ଗୁରୁଜନ। ତମେ ତାଙ୍କ ପାଇଁ
ଗୁରୁଜନ? ମୁଁ ପଚାରୁଛି ସିଏ କୋଉ କଥାରେ ଗୁରୁଜନ କହିଲ? ଏ ଘରର ଗୁରୁଜନ ହିସାବରେ ସେ କେବେ ଏ ଘରର ଭଲ ଚିନ୍ତା କରିଛନ୍ତି? ଖାଲି ମୁଁ କେମିତି ଏ ଘରର ମାଲିକାଣୀ ହେବି, ସମସ୍ତଙ୍କୁ ମୋ ପାଦ ତଳେ ରଖିବି, କେବଳ ଏଇ ଗୋଟିଏ ଚିନ୍ତା ତାଙ୍କର। ଆଉ ତମେ ତାଙ୍କୁ ଗୁରୁଜନ କହି ପୂଜା କରୁଛ। ଯାଅ ପୂଜା କରିବ ଯାଅ।
ଭୈରବୀ, ଏତେ ଛୋଟ ଚିନ୍ତା କରିବା ଭଲ ନୁହଁ। ଜଣେ ଆମ ପାଇଁ ଯଦି ଖରାପ ହେଲା ତା ମାନେ ନୁହେଁ ଯେ ଆମେ ବି ତା ପାଇଁ ଖରାପ ହବା। ଆମେ ନିଜେ ଭଲ ହେଇକି ଯଦି ଅନ୍ୟକୁ ଭଲ କରିଦେଇ ପାରିଲେ ତାହେଲେ ପ୍ରକୃତରେ ତାକୁ ହିଁ କୁହନ୍ତି ବଡ଼ପଣ।
ଥାଉ, ସବୁଥିରେ ଖାଲି ବଡ଼ପଣ ଆମେ ଦେଖେଇବା, ଆଉ ସିଏ କ'ଣ କରିବେ? ଶୁଣ, ତମେ ଗୋଟେ କାମ କର, ତମେ ଯେତିକି ଭାଷଣ ମତେ ଶୁଣେଇଲ ସେତିକି ଭାଷଣ ତମର ସେ ମହିୟସୀ ମହାନ ଭାଉଜଙ୍କୁ ଶୁଣେଇବ। ଯଦି ସେ ଟିକେ ବି ବଦଳି ଯାଏ ନା, ତାହେଲେ ମୁଁ ବି ତାଙ୍କୁ ନିଶ୍ଚୟ ଭଲ ବ୍ୟବହାର ଦେଖେଇବି। ଏ ଗ୍ୟାରେଣ୍ଟି ମୁଁ ଦଉଛି। କୁହ, ପାରିବ?
ଭୈରବୀ, ମୁଁ ମାନେ
ଥାଉ, କହିବାଟା ବହୁତ ସହଜ, ଆଉ ଯିଏ ସହିବ ତା ପାଇଁ ବହୁତ କଷ୍ଟ। ମୁଁ କ'ଣ, କେହି ବି ପାରିବେନି।
ନା ଭୈରବୀ, ପାରିବେ, ତମେ ବୁଝିବାକୁ ଚେଷ୍ଟା କର। ତମରି ଆଖି ଆଗରେ ସେମିତି ଘଟଣା ଘଟୁଛି, ହେଲେ ତମେ ଦେଖିପାରୁନ। ଆମ ଭକ୍ତିକୁ ଦେଖ, ତମେ କ'ଣ ତାଠୁ ବେଶୀ ସହୁଛ? ତଥାପି ସିଏ ତ ପୁଣି ଭାଉଜଙ୍କ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଭୈରବୀ, ତମେ ଏ କଥାକୁ ମାନୁନ କ'ଣ ପାଇଁ?
ନା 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 ନା, ସିଏ ତାକୁ ବଞ୍ଚେଇନି, ବରଂ କୁହ ସିଏ ଗୋଟେ ନାଗୁଣୀକୁ ବଞ୍ଚେଇବାକୁ ଯାଇଛି। ଆଉ ସେ ନାଗୁଣୀ ବଞ୍ଚିଲା ପରେ ଓଲଟି ତାକୁ ହିଁ ଚୋଟ ମାରିବ, ଦେଖିବ। ଏତେ ଭୋଗିଲାଣି, ତାପରେ ବି ତମେ ଦେଖିବ ସେ ଆହୁରି ଭୋଗିବ।
ଭୈରବୀ, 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 ତମେ ସିନା ବୁଝିପାରୁନ ଭୈରବୀ, ହେଲେ ମୋ ଭକ୍ତି ସେ ଜଣେ ପ୍ରକୃତ ବୋହୂର କର୍ତ୍ତବ୍ୟ ପାଳନ କରୁଛି। ଯାହା ଭିତରେ ଦୟା କ୍ଷମା ଭଳି ଗୁଣ ନଥାଏ ସେ କେବେ ଘରର ଭଲ ବୋହୂ କି ଭଲ ସ୍ତ୍ରୀ ହେଇପାରେ। ତମେ ଦିନେ ଭକ୍ତିର ମହାନତାକୁ ନିଶ୍ଚୟ ମାନିବ।
ଡକ୍ଟର, ଡକ୍ଟର, ଆମ ପେସେଣ୍ଟର ଅବସ୍ଥା ବହୁତ ଖରାପ, ପ୍ଲିଜ ତାଙ୍କୁ ଟିକେ ଦେଖନ୍ତୁ ପ୍ଲିଜ।
ସରି, ମୁଁ ଏବେ ଅଫ୍ ଡ୍ୟୁଟିରେ ଅଛି, ଆପଣ ଅଲଗା ଡକ୍ଟର ସହିତ କଥା ହୁଅନ୍ତୁ।
ମୁଁ ଜାଣିଛି ଆପଣ ଏ ସହରର ସବୁଠୁ ଭଲ ସର୍ଜନ, ଆପଣଙ୍କ ହାତରେ ଚମତ୍କାର ଅଛି, ପ୍ଲିଜ ପ୍ଲିଜ।
ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଫୋର୍ସ କରନ୍ତୁନି।
ଡାକ୍ତର, ମୁଁ ଆପଣଙ୍କ ହାତ ଯୋଡ଼ୁଛି ଡାକ୍ତର ବାବୁ, ମୋ ମାଆକୁ ଟିକେ ବଞ୍ଚେଇ ଦିଅନ୍ତୁ। ସାର୍, ଆପଣ ଟିକେ ଦୟା କରନ୍ତୁ। ଥରେ ମୁଁ ମୋ ମାଆଙ୍କୁ ହରେଇ ଦେଲେ ଆଉ ଫେରି ପାଇବିନି। ମୁଁ ଆପଣଙ୍କ ଗୋଡ଼ ଧରୁଛି ଡାକ୍ତର ବାବୁ।
ରୁହନ୍ତୁ ପ୍ଲିଜ୍, ସେମିତି ହୁଅନ୍ତୁନି, ମୁଁ ଅପରେସନ୍ କରିବି।
ସାର୍, ଆପଣ ହେଉଛନ୍ତି ମୋ ପାଇଁ ଭଗବାନ। ଆପଣ ମୋ ମାଆଙ୍କ ଜୀବନ ବଞ୍ଚେଇ ପାରିବେ।
Thank you, thank you doctor. ଆପଣଙ୍କର ଏ ହେଲ୍ପ ଆମେ କେବେ ବି ଭୁଲି ପାରିବୁନି।
ଏନିୱେ, କ'ଣ ହେଇଥିଲା ତାଙ୍କର?
ତାଙ୍କ ପେଟରେ ଛୁରୀ ମାଡ଼ ହେଇଛି।
ଛୁରୀ ମାଡ଼? ବଟ୍ କେମିତି?
ଡକ୍ଟର, ପେସେଣ୍ଟଙ୍କ ଅବସ୍ଥା ବେଶୀ ଖରାପ ହବାକୁ ଲାଗିଛି। ପ୍ଲିଜ ଆପଣ ଆଗେ ତାର ଟ୍ରିଟମେଣ୍ଟ କରନ୍ତୁ।
ଓକେ, ପେସେଣ୍ଟକୁ ଓଟିକି ନେଇକି ଚାଲ। ଆପଣମାନେ ବାହାର ଅପେକ୍ଷା କରନ୍ତୁ।
ରାଜୁ, ରାଜୁ, କାନ୍ଦନି ପ୍ଲିଜ।
ରାଜୁ, ତମେ ଏମିତି ଛୋଟ ପିଲାଙ୍କ ଭଳିଆ କାନ୍ଦିଲେ କେମିତି ହବ?
ରାଜୁ,
ଆଦି ଭାଇ,
ରାଜୁ ମୋ ଭାଇ, କାନ୍ଦନା କାନ୍ଦନା। ଦେଖିବ ଭଗବାନ ଆମ ପ୍ରତି କିଛି ବି ଅନ୍ୟାୟ ହେବାକୁ ଦେବେନି। କାନ୍ଦନା।
ରାଜୁ, ରାଜୁ, କାନ୍ଦୁଛ କ'ଣ? ତମେ ଦେଖିଲ ନା, ଏ ସହରର ସବୁଠୁ ବଡ଼ ସର୍ଜନ ଶାଶୁ ମାଙ୍କର ସର୍ଜରୀ କରିବେ। ଶୁଣ ନା, ଶାଶୁ ମା ଠିକ ହେଇଯିବେ, ପ୍ଲିଜ କାନ୍ଦନି।
ହଁ ରାଜୁ, ତମ ମା ବହୁତ ଜଲ୍ଦି ଠିକ ହେଇଯିବେ।
ମୋ ମାଆଙ୍କର କିଛି ହେଲେ ମୁଁ ସତ କହୁଛି, ମୁଁ ବି ବଞ୍ଚିପାରିବିନି। ହେ ଭଗବାନ, ଆଜି ଯଦି ମୋ ମାଆଙ୍କର କିଛି ହୁଏ, ମୁଁ ବି ତମକୁ କ୍ଷମା କରିବିନି। ପିଲାଟି ଦିନରୁ ମା କ'ଣ, ମାର ସ୍ନେହ କ'ଣ, ମୁଁ କିଛି ବି ଜାଣିନଥିଲି। ଆଉ ଆଜି ଯେତେବେଳେ ମୋ ମାଆଙ୍କୁ ମୁଁ ପାଖରେ ପାଇଛି, ତମେ ତାକୁ କେମିତି ଛଡ଼େଇ ନେଇ ପାରୁଛ?
ନା ରାଜୁ, ଭଗବାନ ଏତେ ବଡ଼ ଅନ୍ୟାୟ କେବେ ବି କରିବେନି। ତୁ ଦେଖିବୁ ଆଣ୍ଟିଙ୍କର କିଛି ବି ହବନି, ସେ ପୁରା ଠିକ ହେଇଯିବେ।
ଆଦି ଭାଇ, ଯଦି ଦରକାର ପଡ଼େ ମୋ ଦେହର ସବୁ ରକ୍ତ ମୁଁ ଦେଇଦେବି, ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି, କିନ୍ତୁ ମୋ ମା ଭଲ ହେଇଯିବା ଦରକାର। ମୁଁ ମାନୁଛି ଆଦି ଭାଇ, ମୋ ମାଆଙ୍କ ପାଇଁ ଘରେ ସବୁ ଅଶାନ୍ତି ହେଉଛି। ଏତେ ଯାହା ହେଲେ ବି ଇଏ ତ ମୋ ମା ନା।
ହଁ ରାଜୁ, ତୁ କ'ଣ ପାଇଁ ଏସବୁ କଥା ଭାବୁଛୁ?
ସେ ଯେତେ ଯାହା କଲେ ବି ଆମେ ତାଙ୍କୁ କେବେ ପର ବୋଲି ଭାବିନୁ ରାଜୁ। ଆମେ ଖାଲି ଭଗବାନଙ୍କୁ ଡାକୁଛୁ ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ।
ଯାଆନ୍ତୁ ଶୋଇବେ, ହସ୍ପିଟାଲରୁ କିଛି ଖବର ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି।
ହଁ ବାବା, ତମେ ଯାଅ, ଆମେ ଦି ଜଣ ଅଛୁ।
ନାଇଁ, ମୁଁ ଠିକ୍ ଅଛି। ସେପଟୁ କିଛି ଗୋଟେ ଭଲ ଖବର ନ ପାଇଲେ ମୁଁ ଶାନ୍ତିରେ ଶୋଇପାରିବିନି।
ହେଲେ ବାବା, ମୁଁ
ଅଭି, ଛାୟା, ତମେମାନେ ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକ ଯେ ମୋ ଭାଉଜ କେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ନଚେତ ଏଇଟା ଆମ ପାଇଁ ଆଉ ଆମ ସିଂଦେଓ ପରିବାର ପାଇଁ ବହୁତ ବଡ଼ ବିପଦ ଡାକି ଆଣିବ।